ଚ୍ୟାନେଲ୍। ତ କେମିତି ଅଛନ୍ତି? ହୋପ୍ ସୋ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସରିଗଲା ବୈଶାଖ ପୂର୍ଣ୍ଣିମା ହେଇଗଲା, ତ ବୈଶାଖ ମାସ ସରିଗଲା। ତ ଆଜି ହେଇଗଲା ଫାଷ୍ଟ ବୁଧବାର। ତ ବୁଧବାର ତ ଆମର ଚିକେନ୍ ହୁଏ। ତ ବହୁତ ଦିନ ପରେ, ଗୋଟେ ମାସ ପରେ ମୁଁ ଚିକେନ୍ ଆଜି ଖାଉଛି। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିନେଲି। ତ ଚିକେନଟା କେମିତି କ'ଣ ବନାଉଛି ଆପଣମାନେ ତ ବହୁତ ଥର ଦେଖିଥିବେ, ତ ତଥାପି ମୁଁ ଆପଣମାନଙ୍କୁ ମୋ ଷ୍ଟାଇଲରେ ଦେଖାଇ ଦେଉଛି। ତ ଚାଲନ୍ତୁ। ତ ପ୍ରଥମେ ସୋରିଷ ତେଲ ଦେଇଦେଲି, ତାପରେ ପିଆଜ ଦେଇଦେଲି, ଆଉ ସେଥିରେ ମୁଁ ଦେଇଦେଲି ତେଜପତ୍ର। ଆଉ ସେ ପିଆଜ ଟିକେ ବ୍ରାଉନ୍ କଲର୍ ଆସିଲା ବେଳେ ସେଥିରେ ମୁଁ ହଳଦୀ ଆଉ ଲଙ୍କା ପାଉଡ଼ର ପକାଇଦେଲି, ଯେମିତିକି କଲର୍ଟା ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ହଳଦୀ ଆଉ ଲଙ୍କା ପାଉଡ଼ର ସେଥିରେ ମୁଁ ପକାଇଦେଲି। ତାପରେ ମୁଁ ସେଥିରେ ମସଲା ଦେଇଦେଲି, ଯେଉଁଟାକି ବଟା ମସଲାଟା, ଯେଉଁଟାକି ମୁଁ ବାଟିଛି ଅଦା, ରସୁଣ, ପିଆଜ। ତ ସେତିକି ସେ ବଟା ମସଲାକୁ ଦେଇଦେଲି। ତ ଅଳ୍ପ ଟିକେ ପାଣି ଦେଇଦେଲି, ଯେହେତୁ ଲାଗି ନଯାଉ, ମସଲାଟା ଟିକେ ସିଝିବା ଦରକାର, ତ ସେଥିପାଇଁ ପାଣି ଟିକେ ଦେଇଦେଲି। ତ ତାପରେ ଆମେ ଦେବା ପୁଣି ତା'ର ଅଲଗା ଗୁଣ୍ଡ ମସଲା, ତାକୁ ଟିକେ ଭଲ ଭାବରେ ମିଶାଇ ଦେଉଛି। ତ ଏବେ ଦେଇଦେବି ମୁଁ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ତ ଦେଖନ୍ତୁ, ଏବେ ମୁଁ ଦେଇଦେଲି ଧନିଆ ପାଉଡ଼ର ଆଉ ଦେଇଦେବି ଜିରା ପାଉଡ଼ର, ଆଉ ସେତିକି ଦେଇଦେବି କି ମସଲାକୁ ଟିକେ କଷିବା, ମାନେ ଲୁଣ ଦେଇଦେବା। ତ ତାପରେ ମସଲାକୁ କଷିବା, ଆଉ ମସଲା ଟିକେ କଷି ହେଇଗଲା ପରେ ଆମେ ତାପରେ ଚିକେନ୍ ପକାଇବା। ତ ଏବେ ମୁଁ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ମୁଁ ଏକାଥରେ ଲୁଣ ପକାଇ ଦିଏ, ଯେଉଁଟାକି ଭଲ ଭାବରେ ଲାଗେ, ମୋର ଅଲଣା ହୁଏନି, ତ ଠିକ୍ରେ ଲାଗେ କି ଲୁଣିଆ ବି ହୁଏନି। ତ ସେଥିପାଇଁ ଲୁଣ ମୁଁ ଏକାଥରେ ମସଲାରେ ପକାଇ ଦିଏ। ତ ଦେଖନ୍ତୁ, ମସଲାକୁ ଟିକେ କଷି ନେବା ଏବେ। ତ ଆପଣମାନେ ଜାଣିଛନ୍ତି, ମୁଁ ଚିକେନ୍ ଆମିଷ କଲା ମାନେ ମୁଁ ତଳେ କରେନି, ମାନେ ତଳେ କରେ, ଉପରେ ହିଁ କରେନି, ସବୁଆଡ଼େ ଛିଟା ପଡ଼େ ବୋଲି। ତ ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି। ତ ଏବେ ଚିକେନକୁ ମୁଁ ବାହାର କରିକି ରଖିଦେଇଛି। ତ ଚିକେନକୁ ଏବେ ପକାଇଦେଲି। ତ ତାକୁ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେଇକି ତାକୁ ଲିଡ଼୍ କଭର୍ କରିଦେବା। ତ ତାପରେ ଲିଡ଼୍ କଭର୍ କରିଦେବା, ତାକୁ ସିଝିବାକୁ ଦେଇଦେବା। ତ ସେ ସିଝିବା ଭିତରେ ମୁଁ ଅଲଗା ମସଲା ପୁଣି ପ୍ରିପାରେସନ୍ କରିବି, ଯେଉଁଟାକି ମୁଁ ଏଥିରେ ଗୋଟେ ସିକ୍ରେଟ୍ ମସଲା ଗୋଟେ ପକାଏ। କ'ଣ ସେ ସିକ୍ରେଟ୍ ମସଲା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ସେଇଟା ବି ମୁଁ ଆଗରୁ ଆପଣମାନଙ୍କୁ କହିଛି, ମୋର ସିକ୍ରେଟ୍ ମସଲା, ଯେଉଁଟାକି ମୋତେ ମାନେ ୟାର ଚିକେନର ଟେଷ୍ଟଟାକୁ ପୁରା ଆହୁରି ଦ୍ୱିଗୁଣିତ କରିଦେବ। ତ ବହୁତ ଟେଷ୍ଟ ଲାଗେ ସେମିତି କଲେ। ତ ଆମର ତ ସେଇଟା ଫେଭରେଟ୍ ହେଇଯାଇଛି ହଜବେଣ୍ଡଙ୍କର ମୋର। ତ ଦେଖନ୍ତୁ, ଏବେ ଚିକେନ୍ କଷି ହେଇସାରିଲାଣି। ଏଇଟା ହେଉଛି ମୋର ସିକ୍ରେଟ୍ ମସଲା। ତ ଏଇ ସିକ୍ରେଟ୍ ମସଲାରେ ମୁଁ କ'ଣ କ'ଣ ଦେଇଛି, ତ ଚାଲନ୍ତୁ କହୁଛି। ମୁଁ ଏଥିରେ କାଜୁ 8-10ଟା ଭାଜି ଦେଇଥାଏ, ଫ୍ରାଏ କରିଦେଇକି ତାକୁ ଟିକେ ଗୁଣ୍ଡ କରିଦିଏ ହେମଦସ୍ତା ପୁଆରେ। ଆଉ କାଶ୍ମୀରୀ ଲଙ୍କା ଥିଲେ ଆପଣମାନେ ଦେବେ। ତ ମୋ ପାଖରେ ତ ମୁଁ ଲଙ୍କା ରଖେନି, ତ ସେଥିପାଇଁ ଲଙ୍କା ପାଉଡ଼ର ଟିକେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟମାଟୋ 2ଟା, ଆଉ ତା ସହିତ କାଜୁ ଯେଉଁ ଗୁଣ୍ଡ କରିକି ରଖିଛି, ତାକୁ ମୁଁ ଭଲ ଭାବରେ ବ୍ଲେଣ୍ଡିଙ୍ଗ କରିଦିଏ। ତ ତାକୁ ବ୍ଲେଣ୍ଡ କରିଦେଇକି ଏଥିରେ ପକାଇଦେବା। ଯେତେବେଳେ ଏଇ ମାଂସଟା ମାନେ ଚିକେନଟା କଷି ହେଇଯାଇଥିବ ଆଉ ସିଝି ଯାଇଥିବ ଭଲ ଭାବରେ, ତ ସେଇ ଟାଇମ୍ରେ ଆମେ ପକାଇଦେବା। ତ ସେଇ ଟାଇମ୍ରେ ଆମେ ପକାଇଦେଲେ ନା ଚିକେନଟା ଯେତିକି ସିଝିଥିବ ତ ଭଲ ଭାବରେ ଆଉ ଇଏ ରହେନି। ଯେଉଁଟାକି ଆମର ଚିକେନ ଯଦି ସିଝି ନଥାଏ ତାହେଲେ ଆଉ ସିଝେନି ଚିକେନଟା। ତ ସେଇଥିପାଇଁ ସିଝି ସାରିଲା ପରେ ଆପଣମାନେ ଏଇ ମସଲାଟାକୁ ଦେବେ। ତ ତାପରେ ସେ ଟିକେ କଷି ହେଇଗଲା ପରେ ଆମେ ଦେଇଦେବା ସେଥିରେ ପାଣି। ଯେତିକି ଆପଣମାନେ କଷା ଖାଇବେ, ଯଦି ଅଳ୍ପ ପାଣି ଦେବେ, ଟିକେ ଫୁଟିଗଲା ପରେ ତାକୁ ଓହ୍ଲେଇ ଦେବେ। କିନ୍ତୁ ଆମର ଯେହେତୁ ଗରମ ଭାତ ଖାଇବୁ, ତ ଟିକେ ପାଣି ଝୋଳ ଦରକାର, ତ ସେଇଥିପାଇଁ ମୁଁ ଟିକେ ଅଧିକା ପାଣି ଦେଉଛି, ଯେଉଁଟାକି ଆମକୁ ଝୋଳ ଦରକାର। ଝୋଳ ହେଲେ ଆମେ ଗରମ ଭାତ ସହିତ ଖାଇପାରିବୁ କିମ୍ବା ରୁଟି ସହିତ ଖାଇପାରିବା, ଯେକୌଣସି ଜିନିଷ ସହିତ ଆମେ ଖାଇପାରିବା ଟିକେ ଝୋଳ ଥିଲେ। ତାପରେ ଛୁଆମାନେ ବି ଆମର ଭାତ ଖାଇବେ, ତ ସେଇଥିପାଇଁ ମୋର ଟିକେ ଝୋଳ ଦରକାର, ମୁଁ ସେଇଥିପାଇଁ ପାଣି ଦେଇଦେଲି। ତ ତାପରେ ଏବେ ଲିଡ଼୍ କଭର୍ କରିଦେଲି। ଲିଡ଼୍ କଭର୍ କରିକି ତାକୁ ଛାଡ଼ିଦେଲି 5 ମିନିଟ୍ ପାଇଁ। ତ ସେ ଭଲ ଭାବରେ ଫୁଟିଗଲା ପରେ ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ଚିକେନ୍। ତ ଏବେ ଆମେ ଦେଇଦେବା ଗରମ ମସଲା ପାଉଡ଼ର। ତ ଗରମ ମସଲା ପାଉଡ଼ର ଦେଇଦେଲି। ଆପଣମାନଙ୍କ ପାଖରେ ଯଦି ମାନେ ଧନିଆ ଗୁଣ୍ଡ, ମାନେ ଧନିଆ କଟା ଧନିଆ ଅଛି, ତ ଆପଣମାନେ ଧନିଆ ପତ୍ର ଦେଇପାରିବେ। ମୋ ପାଖରେ ଧନିଆ ପତ୍ର ସରିଯାଇଥିଲା, ସେଇଥିପାଇଁ ମୁଁ ଦେଇଦେଲି କସୁରୀ ମେଥି। କସୁରୀ ମେଥିକୁ ଟିକେ କ୍ରସ୍ କରିକି ପକାଇଦେବେ, ତାର ବି ବହୁତ ବଢ଼ିଆ ବାସ୍ନା ଆସିବ ଆଜ୍ଞା। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ସୁନ୍ଦର ଲାଗିବ। Thank you.
Hi.
ତ ଆଜି ବାହାରିଲା ଟ୍ୟୁସନ୍ ଯିବା ପାଇଁ, ବାହାରିଲା 4 ବାଜିଲା। ତ କାଲିଠୁ ଟ୍ୟୁସନ୍ ଯାଉଛି। ଆଜି ହେୟାର କଟ୍ ହେଇଛି ନାଇଁ କି? ନା ଦେଖିଲୁ ହଁ ନା, ହେୟାର କଟିଂ ହେଇକି ଆସିଛି। ତ ଆସିଥିଲା ସକାଳ ବେଳା, ଗାଧେଇ ଖାଇକି ଟିକେ ରେଷ୍ଟ ନେଇକି ଏବେ ପୁଣି ଖାଇକି ବାହାରିଲା, ଟ୍ୟୁସନ୍ ଯାଉଛି।
ଏଇଟା ବାଣ୍ଟି ଦେବି।
ହଁ, ରଖିଦେ, ଯେଉଁଟା ଦରକାର ନାହିଁ। ଖାଲି ଓଜନ କରୁଛି ବ୍ୟାଗ୍। ବବଲୁ, ବବଲୁ, ଆସିଲୁ ବାବା। ହାଏ।
ଏଇଟା ରଖିଦେବି, ଏଇଟା ଥାଉ। ମୁଁ ଏଇଟା ରଖିଦେବି, ଥାଉ।
ଏହେ, ତଳେ ନାହିଁ, ଉଠ ଉଠ। ୟାର ବି ହେୟାର କଟିଂ ହେଇଛି। ସକାଳେ ଅଙ୍ଗନବାଡ଼ି ଯାଇଥିଲା ନା, ଅଙ୍ଗନବାଡ଼ିରୁ ଆସିଲା ପରେ ଚୁଟି କାଟିଗଲ ବାପା ସାଙ୍ଗେ।
ଆଜି
ହୁଁ, ଚୁଟି ନାହିଁ ନେ। ଆଉ ସେ ଚୁଟି କାଟିକି ଆସିଗଲା। ଆସିଲା ପରେ କହୁଛି, ମୋ ମୁଣ୍ଡରେ ସାମ୍ପୋ ଲଗାଅନି।
ମୁଁ ପେଟ କାଟୁଛି। ଆସିନଥିବେ।
ଟାଇମ୍ 4ଟା ହେଇଛି, ଖରା ପ୍ରବଳ ହେଉଛି। ତ ବାଏ ବାଏ କରିଦିଅ ଭାଇକୁ।
ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରୁଛି। ହୁଁ। ଏଠି ଗଛରେ ପ୍ରବଳ ଫୁଲ ଫୁଟୁଛି। ଆଉ ତ କେହି ଠାକୁର ପୂଜା କରୁନାହାନ୍ତି, ତଳୁ ଦିଦି ବି ଆସିନାହାନ୍ତି। ହୁଁ, ବାଟ ଦେଇକି ଯିବୁ। ହୁଁ।
ଏଇ ଯୋଉ ବାପା ଦୋଲା ଭାଇ ନେଇଛି କି?
ନାଇଁ।
ନେଇଛି, ଦେଖିଲା।
ଏବେ ଚାଲିଲା ସେ ଟ୍ୟୁସନ୍। ତ ଆସିବ ଯାଇକି 5:30, 5:30 ପ୍ଲସ୍ ହେଇଯାଉଛି ଆସିଲା ବେଳକୁ ଘରକୁ। ଖରା ହେଉଛି। ଆଗ ଯେଉଁଠି ଯାଉଥିଲା 2ଟା ବେଳେ ଯାଉଥିଲା, ତ 2ଟା ବେଳେ ବହୁତ ଖରା, ତ ସେଥିପାଇଁ ମନା କରିଦିଆହେଲା। ତ ସେ ଏବେ ଯାଉଛି, ସେଥିପାଇଁ 4ଟା ବେଳେ ଏବେ ଟ୍ୟୁସନ୍ ଯାଉଛି। ମୁଁ କପଡ଼ା ଗୁଡ଼ାକ ତୋଳି ନେଇଯାଏ।
ବସିବା।
ଖୁଏଇବି, ଚାଲେ ଖାଇବୁ।
ବସିବ ତୋଳିକେ।
ଏଇଟା ବସିଲେ ହବନି।
ବସିବୁ।
ଖାଇବୁ ନା ଆଉ, ଏଇଟା ବସୁଛି।
ଟିକେ ଖାଇ ବସିବା।
ଟିକେ ଖାଲି ବସିବ।
ଭାଇ।
ହୁଁ। ହଁ, ଗଲାଣି। ହଁ, ଗଲାଣି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ତ welcome back to my channel. ତ welcome କରିନଥିଲି, ସେଇଥିପାଇଁ welcome କରିନେଲି। ଆଉ ଆକ୍ଚୁଆଲି ଇଭିନିଂ ଟାଇମ୍ ହେଇଗଲାଣି, ତ ରୁଟି କରିବି। ପୁଅ ତ ଟ୍ୟୁସନ୍ରୁ ଯାଇକି ଆସି ସାରିଲାଣି, ରାତି ହେଇଗଲାଣି, ତ ରୋଷେଇ କରିବି। ଆଉ ଆଜି ଆକ୍ଚୁଆଲି ମୋ ଶାଶୁ ଘରେ କ'ଣ ହେଇଛି ନା, ଆମର ଗୋଟେ ବାଛୁରୀ ଛୁଆ ହେଇଥିଲା। ତ ବାଛୁରୀ ଛୁଆ ହେବାର 7 ଦିନ ହେଇଛି ଆଜିକି, 7 ଦିନ ହେଇଛି ଆଜି। ବାଛୁରୀଟି ଆମର ଦେଖିଥିବେ କେତେ ବଡ଼ କୂଅ ଆମର, ତ କୂଅ ଭିତରେ ଆଜି ଡେଇଁ ପଡ଼ିଲା, ତ କୂଅ ଭିତରେ ପଡ଼ିଗଲା। ତ ବହୁତ କଷ୍ଟରେ ବାହାର କରିଛନ୍ତି। ତ ତାର ଟିକେ ଟିକେ କ୍ଲିପ୍ ମୋ ପାଖରେ ଅଛି। ଗାଁରୁ କେହି ପଠେଇଥିଲେ ବୋଧେ ହଜବେଣ୍ଡଙ୍କ ପାଖକୁ, ତ ହଜବେଣ୍ଡ ବଡ଼ିକି ପଠେଇଥିଲେ। ତ ଟିକେ ଟିକେ କ୍ଲିପ୍ ମୋ ପାଖେ ଅଛି, ତ ଆପଣମାନେ ଦେଖି ନିଅନ୍ତୁ। ତ ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ, କାହିଁକିନା ଏବେ ରୁଟି କରିବାର ଅଛି, ତ ରୁଟିଟା କରିଦିଏ, ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ପ୍ରଥମେ ଆପଣମାନେ ଦେଖି ନିଅନ୍ତୁ, ବହୁତ କଷ୍ଟରେ ବାହାର କରିଛନ୍ତି ବାଛୁରୀକି। ମାନେ 7 ଦିନର ଛୋଟ ଛୁଆ ବାଛୁରୀଟି କୂଅ ଭିତରେ କେମିତି କ'ଣ ଡେଇଁ ପଡ଼ିଲା, ତ ବହୁତ କଷ୍ଟରେ ବାହାର କରିଛନ୍ତି। ତ ଚାଲନ୍ତୁ ଦେଖିଦିଅନ୍ତୁ, ତ ତାପରେ ମୁଁ ରୁଟିଟା କରିନିଏ, ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ତାପରେ ପୁଣି ଏଡ଼ିଟିଂ କରିକି ଭିଡ଼ିଓଟା ବି ଛାଡ଼ିବାକୁ ପଡ଼ିବ, ଅପଲୋଡ଼ କରିବାକୁ ପଡ଼ିବ। ତ ସେଇଥିପାଇଁ ଆପଣମାନେ ଦେଖି ନିଅନ୍ତୁ। ତ ରହିଲି, ପରେ କଥା ହେଉଛି। ସୋ ଫ୍ରେଣ୍ଡ, ଏଠି ଦେଖନ୍ତୁ ଆମ ବାଛୁରୀ, ମାନେ 7 ଦିନର ବାଛୁରୀ ଆମର କୂଅରେ ପଡ଼ିଯାଇଥିଲା। ଆମର କେତେ ବଡ଼ କୂଅ, 20 ଫୁଟର କୂଅ, କିନ୍ତୁ ଏ ପାଣିରୁ ଆମେ ସେତେ ବ୍ୟବହାର କରୁନି। ସେ ସବୁ ପତ୍ର ଫତ୍ର ପଡ଼ିଯାଇଛି, ଟିକେ ଅପରିଷ୍କାର ହେଇଯାଇଛି, ସେଥିପାଇଁ ଆମେ ଏ ପାଣି ବ୍ୟବହାର କରୁନା।
ତ ଏଠି ମଟର ଲଗା ହେଇଛି, କାହିଁକିନା ବାଡ଼ି ଫାଡ଼ିରେ ଆମର ଦେଇ ଦିଆ ହୁଏ ସେ ପାଣିଟା। ତ ସେଇଥିପାଇଁ ଗୋଟେ ପିଲାଟିଏ ମାନେ ଭିତରେ ପଶିଛି ଆମ ପଡ଼ିଶା ଘରୁ। ତ ବହୁତ ସାରା ଲୋକ ମାନେ ସେଠି ଏକାଠି ହେଇଯାଇଥିଲେ। ତ ଏଇ ବାସ୍କେଟ୍ ଭର୍ତ୍ତି କରିଥିଲେ, କାଳେ ସେଥିରେ ଆସିବ ଭାରି ବୋଲି, କିନ୍ତୁ ସେଥିରେ ବି ଆସିପାରିଲାନି। କିନ୍ତୁ ସେଇଥିରେ ହିଁ ବାଛୁରୀକି ସେ ଧରିକି ରହିଥିଲା। ତ ପିଲାଟି ବହୁତ କଷ୍ଟରେ ଭିତରକୁ ପଶିକି, ତ ଦେଖିପାରୁଥିବେ ବାଛୁରୀକି କେମିତି ଟେକିକି ଧରିଛନ୍ତି। ତ ତାପରେ ଗୋଟେ ଆମର ଗୋଟେ ଖଟଟେ ଭର୍ତ୍ତି କଲେ, ଯେମିତିକି ଗୋଟେ ଫିତା ବୁଣା ହେଇଥିବା ଗୋଟେ ଖଟ, ଖଟିଆ ଯେଉଁଟା ଶୁଅନ୍ତି, ତ ସେଇ ଖଟଟାକୁ ଏମିତି ଭର୍ତ୍ତି କଲେ। ତାପରେ ଫାୟାର ଷ୍ଟେସନକୁ ବି ଫୋନ୍ କରିଦେଇଥିଲେ ସେ ଆସିବେ ବୋଲି, କିନ୍ତୁ ସବୁ ବାହାର କରିସାରିଥିଲେ ସେତେବେଳେ। ସେ ଆସିଲା ବେଳକୁ ଘଣ୍ଟେ ଅଧଘଣ୍ଟେ ପ୍ଲସ୍ ହେଇଯାଇଥିଲା। ତ ଦେଖନ୍ତୁ କେତେ କଷ୍ଟରେ ବାହାର କରିଛନ୍ତି ଆମ ବାଛୁରୀକି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ରୁଟି ଫୁଟି ସବୁ ବନେଇ ସାରିଲି। ତ ଭାବିଲି ଆପଣମାନଙ୍କୁ ଭିଡ଼ିଓଟା ଏଣ୍ଡ କରିଦିଏ, ଏଣ୍ଡ କରିନି ବୋଲି। ତ ଆକ୍ଚୁଆଲି ମୁଁ ଆଜି ଟିକେ ବ୍ଲାଉଜ୍ର ଗୋଟେ କଟିଂ ଶିଖୁଥିଲି, ତ ୟୁଟ୍ୟୁବରୁ ଦେଖିକି ବ୍ଲାଉଜ୍ କଟିଂ ଶିଖୁଥିଲି, କାହିଁକିନା ଖୁବ୍ ଶୀଘ୍ର ମୁଁ ଭାବୁଛି ଗୋଟେ ଟେଲର୍ ମେସିନ୍ ଆଣିବା ପାଇଁ। ଆଉ ସେଥିପାଇଁ ମୁଁ କାହିଁକିନା ମାଡ଼ିବାଟା ମୁଁ ଶିଖି ଯାଇଛି ଟିକେ ଟିକେ ମେସିନ୍ଟା। ତ ମୁଁ ଟିକେ ବ୍ଲାଉଜ୍ କଟିଂ ଆଜି ଟିକେ ଶିଖୁଥିଲି। ତ ଗୋଟେ ବ୍ଲାଉଜ୍ ପୁରା କଟିଂ କରିଦେଇକି ହାତରେ ଷ୍ଟିଚ୍ କରିଛି। ଆଉ ସେଇଟା ମୁଁ ଯଦି କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖେଇବି କେମିତି କ'ଣ ବନେଇଛି। ତ ହାତରେ ଷ୍ଟିଚ୍ କରିଛି, ମୋତେ ବହୁତ ଖୁସି ଲାଗିଲା। ହାତ ଲଗା ହେଇନି, କିନ୍ତୁ ଦୁଇ ସାଇଡ଼୍ ଆଉ କପ୍ ଏସବୁ ବନେଇ ଦେଇଛି। ସବୁ ଯେତିକି କଟିଂ କରିଥିଲି ସେତିକି ସବୁ ଷ୍ଟିଚ୍ କରିଦେଇଛି ହାତରେ। ହାଲକା ଫୁଲକା ଷ୍ଟିଚ୍ କରିଛି, କେମିତି ବନେଇ ପାରୁଛି କି ନାହିଁ ସେଇଟା ମୁଁ ଚେଷ୍ଟା କରୁଥିଲି। ତ ଷ୍ଟିଚ୍ କରିଦେଇଛି। ଆଉ ଦେଖିଲେ ତ ଆପଣମାନେ ଆମ ବାଛୁରୀକି କେତେ କଷ୍ଟରେ ବାହାର କରିଛନ୍ତି। ଆଉ ସତରେ ମୋତେ ମନଟା ବହୁତ ଦୁଃଖ ଲାଗିଲା ଯେତେବେଳେ ଫୋନ୍ କରିଥିଲେ ଘରୁ ନା, ମାନେ ବାଛୁରୀ କୂଅରେ ପଡ଼ିଯାଇଥିଲା। ମୁଁ କହିଲି କେମିତି କ'ଣ ବାହାର କଲ? ତାପରେ ସେ କହିଲେ ଏମିତି ବାହାର କଲୁ ବୋଲି। କିନ୍ତୁ ଫାୟାର ଷ୍ଟେସନ୍ ବାଲାକୁ ଫୋନ୍ କରିଥିଲେ, ସେମାନେ ଆସିଲା ବେଳେ ଘଣ୍ଟେ ପ୍ଲସ୍ ହେଇଯାଇଥିଲା। ତ ସେଇଥିପାଇଁ ସେମାନେ ଆସିଲା ବେଳକୁ ବାହାର କରିସାରିଥିଲେ। ତ ବାସ୍ ଆଜିର ଭିଡ଼ିଓ ଏତିକି ଥିଲା। ତ ରୁଟି ତ କରିସାରିଲେଣି, ଚିକେନ୍ ଅଛି, ତ ଖାଇନେବୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆପଣମାନଙ୍କ କମେଣ୍ଟ ସେକ୍ସନରେ ଆପଣମାନଙ୍କ ମତାମତ ଦେବେ। ତ କେମିତି ଲାଗିଲା ଆଜିର ଭିଡ଼ିଓ? ତ ରହିଲି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।